ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ପିଠା ଖାଇଲା ବେଳେ ବିଲେଇ କରୁଛି ମୋତେ ନାକେଦମ, କହୁଛି ସେ ବି ପିଠା ଖାଇବ। ହେଲେ ଭାଇ, ମୋତେ ଟିକେ ବେଶୀ ଖାଇବା ପାଇଁ ପଡ଼ିବ, କାହିଁକିନା ଏବେ କଲେଜ ବାହାରି ଯାଇଛି। କଲେଜ ସାର୍ଟ ଅଲରେଡ଼ି ପିନ୍ଧି ସାରିଛି। ଆଉ ମୋର ଫେଭରେଟ୍ ତ ଭାଇ ଚକୁଳି। ଚକୁଳି ଖାଇସାରିଲେ ତ ଚାଲନ୍ତୁ ଯିବା ସିଧା କଲେଜ। ମୋ ଫେଭରେଟ୍ ବାଇକ୍ ହିରୋ ଏକ୍ସପ୍ଲସ୍ 200 4V ଧରିକି ମୁଁ ଚାଲୁଛି ସିଧା କଲେଜ। ମୁଁ ଏବେ ପହଞ୍ଚି ଆସିଛି ମୋର କଲେଜ, ସୁକୃଡ଼ି ଡିଗ୍ରୀ କଲେଜ। ତ ଦେଖିପାରିବେ, ପୁରା ମସ୍ତ ଅଛି ମୋର କଲେଜଟା। କଲେଜରେ ଏଣ୍ଟ୍ରି କରୁ କରୁ ଆପଣମାନେ ପ୍ରଥମେ ଦେଖିବେ ସୁଭାଷ ଚନ୍ଦ୍ର ବୋଷ ଆଉ ସ୍ୱାମୀ ବିବେକାନନ୍ଦ। ଆଉ ମୋ ସମ୍ମୁଖ ମନ୍ଦିର ଅଛନ୍ତି ପ୍ରଭୁ ଶ୍ରୀ ଗଜାନନ ଆଉ ମା ସରସ୍ୱତୀ। ଏ ହେଉଛି ଆମର ସୁକୃଡ଼ି ସ୍ନାତକ ମହାବିଦ୍ୟାଳୟର ବୋର୍ଡ, ସେଟା ହେଲା ଆମର କାର୍ଯ୍ୟାଳୟ। ମୋର ଏଇ କଲେଜ ପ୍ରାକୃତିକ ସୌନ୍ଦର୍ଯ୍ୟତାର ଗନ୍ତାଘର। ସାଇଡ୍ ଯୋଉ କୁଣ୍ଡ ଅଛି, ସେଠି ମାଛ ଆଉ କଇଁଚ ମଧ୍ୟ ଅଛନ୍ତି। ଅନେକ ସାରା ରେୟାର ସ୍ପିସିସର ଫୁଲ ଗଛ ସବୁ ଏଠି ସବୁ ଲଗା ହେଇଛି, ବିଭିନ୍ନ ପ୍ରକାର ଫୁଲ ଗଛ। ଆପଣମାନେ ଦେଖିପାରିବେ, ମୋର ରାଇଟ୍ ସାଇଡ୍ରେ ଅଛି ଅଶୋକ ସ୍ତମ୍ଭ। ଆପଣ ସମସ୍ତେ ଏଇ ଫୁଲର ନାଁଟା ମୋତେ କମେଣ୍ଟ କରି ଜଣାନ୍ତୁ, ଏଇଟା କେଉଁ ଫୁଲ? ଆଉ ଏଇ ଫୁଲର ନାଁ ବି କମେଣ୍ଟ କରନ୍ତୁ, ଏହା କେଉଁ ଫୁଲ? କଲେଜରୁ ଘରକୁ ପଳେଇ ଆସିଲି। ତାପରେ ମୁଁ ଦେଖିଲି କ'ଣ ମା କରୁଛନ୍ତି ମାଛ। ଏମିତି ସେମିତି ମାଛ ନୁହେଁ ମ, ଏ ହେଉଛି ଚିଙ୍ଗୁଡ଼ି ମାଛ, ସେଟା ବି ଛୋଟ ଚିଙ୍ଗୁଡ଼ି। ଫାଷ୍ଟ ଆମର ପଡ଼ିଗଲା ବଟା ମସଲା। ବଟା ମସଲା ମାନେ ସିକ୍ରେଟ୍ ମସଲା। ଆପଣମାନେ ଯଦି ସିକ୍ରେଟ୍ ମସଲା ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ସେ ସିକ୍ରେଟ୍ ମସଲାଟା ମୁଁ ଆପଣ ସମସ୍ତଙ୍କୁ କହିବି। ତାପରେ ମା ତାକୁ ମିକ୍ସ କଲେ। ମିକ୍ସ କରିସାରିକି ତା ଉପରେ ପକାଇଲେ ହଳଦୀ ଜିରା ଗୁଣ୍ଡ। ଏଟା ମୁଁ କହିଦେଇପାରେ, କିନ୍ତୁ ସିକ୍ରେଟ୍ ମସଲା ଜାଣିବା ପାଇଁ ଆପଣମାନଙ୍କୁ କମେଣ୍ଟ କରିବା ପାଇଁ ପଡ଼ିବ। ମୋତେ ହିଁ ଢାଳିଛି। ତେଲଟା ଗରମ ହେଇଥିବ ନା, ମୋ କଳି ଶୁଣିବେ କାଟ ନାଇଁ। ଢାଳିଦେବି, ହେଇଗଲା। କେତେ ମସ୍ତ ମାଛ ଭଜା ହେଉଛି, କିନ୍ତୁ ମୋତେ ମାଛ ଜମାରୁ ପସନ୍ଦ ନୁହେଁ। ମୁଁ ମାଛ ହିଁ ଖାଏ ନାହିଁ। हम तो भाई चिकन खाएंगे बस। ଚିଙ୍ଗୁଡ଼ି ମାଛ ଫାଷ୍ଟ ଥିଲା ଧଳା ଧଳା, ଭାଜା ହେଇସାରିଲା ପରେ ପୁରା ରେଡ୍। କିଛି କଲର୍ ନୁହେଁ ମ, ତା ନ୍ୟାଚୁରାଲ୍ କଲର୍ ହେଉଛି ରେଡ୍, ମାନେ ନାଲି ରଙ୍ଗର ଚିଙ୍ଗୁଡ଼ି। ତାପରେ ମୁଁ ପହଞ୍ଚିଗଲି ଆମର ଗାଁ ହାଟ। ଆଉ ଗାଁ ହାଟରେ ମୁଁ ବାଛୁଛି ଗଲ ଗଲ ପ୍ରକାରର ଆଳୁ, ମାନେ ସୁନ୍ଦୁରିଆ ସୁନ୍ଦୁରିଆ ଆଳୁ। ଆଉ ଆପଣମାନେ ଆଳୁ ଖାଇଛନ୍ତି କି ନାହିଁ, ତାହା ମୋତେ କମେଣ୍ଟ କରନ୍ତୁ। ମୁଁ ସେଇ ଭିତରେ ସବୁତକ ଆଳୁ ବାଛି ପକାଏ।
କିଲୋ କେତେ ଉଠଉଛି?
ବେଗଟେ ଦେ ପରା। କେତେ ଟଙ୍କା କିଲୋ ହେଇଛି?
1500।
1500, ବାପରେ!
3000।
କୁକୁଡ଼ା ଛାଡ଼ିଦେଲ? କୁକୁଡ଼ା ବିଜନେସ୍ ସରିଲା ପରେ ଏଇନା ଶାଗ ବିଜନେସ୍ ଚାଲିଛି। ନାଇଁ, ମୁଁ ବନ୍ଧାକୋବି ନେବା। ଭଲ ହେଉଛି। କେତେ ଟଙ୍କା ବିଡ଼ା କରୁଛ କି ଶାଗ? 20 ଟଙ୍କା। ମୁଁ ଆସେ କିଣିବି। ମୋ ଗାଁ ହାଟରେ ଭାଇ ବହୁତ ସବସ୍କ୍ରାଇବ୍। ମୁଁ ଡାକି ଡାକି ଟାଣି ଘିଞ୍ଚିକି ସବସ୍କ୍ରାଇବ୍ କରିଛି। ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ। କେତେ ଟଙ୍କା କିଲୋ କରୁଛ ବନ୍ଧାକୋବି? ବନ୍ଧାକୋବି ଗୋଟେକୁ କେତେ? ଦୁଇଟା ନେଲେ ଡିସକାଉଣ୍ଟ ଫିସକାଉଣ୍ଟ କରିବ ନା ନାଇଁ କରିବ? ଦିଅ। ଏବେ ଆପଣମାନେ ଦେଖନ୍ତୁ, ବନ୍ଧାକୋବି ନେଲା ପରେ କ'ଣ କ'ଣ ହେଉଛି। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ପାର୍ଟ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୁଞ୍ଜି ହେଇଯିବ।
ସବୁ ବଡ଼ ବଡ଼ ହେଇଯାଇଛି, ସବୁ ପାକଡ଼ି ଗଲାନି ଭଳିଆ ତ ଲାଗୁଛି।
ଗୋଟେ ଦେଖିତା।
ଗୋଟେ ନେବା ତାହେଲେ। ନାଇଁ ନାଇଁ, ଲଙ୍କା ଦିଅ, 10 ଟଙ୍କାର ଦେଇଦିଅ। ନାଇଁ, 10 ଟଙ୍କାର ଦିଅ। ଭାଗ କେତେ କି? 10 ଟଙ୍କାର କେତେ ଦୁଇଟା ଆସିବା?
ଫିଷ୍ଟି ପାଇଁ ବି ହେଇଯିବ।
ଖାଲି ଫିଷ୍ଟି, ଖାଲି ଫିଷ୍ଟି। ହଁ, କେତେ ହେଲା? ବନ୍ଧାକୋବିଟା କେତେ ପଡ଼ିଲା? ବନ୍ଧାକୋବିଟା ଗୋଟେକୁ କେତେ? ଏତେ ହେଇଯାଉଛି? 30ରେ କରିଦିଅ। ନା ନା, ଓହ୍ଲେଇ ଦଉଛେ। ନା ନା, ଦେ ବଦଲ ରଖିଦେ ବନ୍ଧାକୋବିଟା।
କିସ ହେଲା?
30, 40 ଟଙ୍କା ରଖିଲେ।
40 ଟଙ୍କା।
ରଖିଦେ ଦେ। ଘୋରା।
ନାଇଁ, ରଖଥାଉ।
ଏତେ ଦାମରେ ନାଇଁ ନେବି, ଛାଡ଼ିଦେ।
ତୁ ବୁଢ଼େଇ ଦବୁ।
ଖାଲି ଲଙ୍କାଟା ହିଁ ଥାଉ ଥାଉ। ଲଙ୍କା ପଇସାଟା କାଟିଦିଅ।
ଟଙ୍କା ପଇସାଟା ମୁଁ ଦଉଛି। ରସି ବି ନାଇଁନି। ଆବେ ବନ୍ଧାକୋବି ପରା ଏବେ 20-30 ଟଙ୍କାରେ, 20, 10, 20 ଟଙ୍କାରେ ମିଳୁଛି। ଆଉ ଏବେ ଏଠି ଗୋଟେ ଜାଗାରେ ପଚାରିବା କେତେ ବୋଲି କହୁଛନ୍ତି। କେତେ ଟଙ୍କା ପିସ୍? 20ରେ ନାହିଁ ହେ, ଦୁଇଟା ନେବି। 25 କର, ଦୁଇଟା ଦେଇଦିଅ 25ରେ, 50ରେ ଦୁଇଟା ଦେଇଦିଅ। ସେଟା ପୁରା ବହିନୀଟା ପୁରା 50ରେ 25 କରି ବୋଲଛେ। ଦେ ବାଦଲ, ଦୁଇଟା କର। 25ରେ ତ ଦୁଇଟା ନେଇଛି, ଏଇ 50ରେ ଦୁଇଟା। ଆଉ ଆହା, ସ୍ପେଶାଲ ବନ୍ଧାକୋବି 25 25ରେ ଦୁଇଟା। ଦେଖିଲୁ, ସେଠି 40 ଟଙ୍କାରେ ଗୋଟେ କରିଦେଉଥିଲା ମାନେ ଆଉ ତୋତେ କିସ ବୋଲି କହିବି। ସଜନା ଫୁଲ କେତେ ଟଙ୍କା ବିଡ଼ା? ଦିଅ ବିଡ଼େ ନିଜର ଇଚ୍ଛାରେ। ଖାଲି 10 ଟଙ୍କାଟେ ନି ବାହାରିଲା। ବାଦଲ ବେ। ହାୟ ହାୟ, ସଜନା ଫୁଲ ସ୍ପେଶାଲ ବାଲା ଜାଗା ହେବ ନା ବେ? ହଁ, ହେଇଗଲା, ଚલો।
औरत का चक्कर बाबू भैया, औरत का चक्कर।
ତେ ଦିଲ୍ଲୀ ଭାଇ, ବରା ଦୁଇଟା ଦିଅ ଖାଇବା, ସ୍ପେଶିଆଲ ବରା।
ସେ ବୁଲା ପଠେଇଥିଲା ଭିଡ଼ିଓଟା, ମୋତେ ପଠଉନ।
କିଏ ଭିଡ଼ିଓଟା?
ଖେଳ ଖେଳୁଥିଲେ।
ପଠେଇଦେବି, ପଠେଇଦେବି, ସବୁ ପଠେଇଦେବି। ଆଗରେ ବରାଟା ଖାଇସାରିବା। କିସ ଖାବୁ? ହାଣ୍ଡିଆ ରସି ବେଲେ ଚାଖଣା ସାଙ୍ଗରେ ମାଲପା।
ପରେ କହିବି ନା, ଶୋକ ଲାଗିବ ତୋତେ।